ରଥଯାତ୍ରା ପାଇଁ ସଜେଇ ହୋଇଛି ଗୁଣ୍ଡିଚା ମନ୍ଦିର। ଶରଧାବାଲିରେ ତିନି ରଥ ଲାଗିବା ପରେ ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ଗୁଣ୍ଡିଚା ମନ୍ଦିରରେ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ରଥ ରହିବା ସ୍ଥାନ ମଧ୍ୟ ପ୍ରସ୍ତୁତ। ଗୁଣ୍ଡିଚା ମନ୍ଦିର ନିକଟରେ ଠାକୁରଙ୍କୁ ଦେଖିବା ପାଇଁ ସାଧୁ ସନ୍ଥ ଓ ଭକ୍ତ ଅପେକ୍ଷା କରି ରହିଛନ୍ତି। ତେଣୁ ଏଠି ମଧ୍ୟ ଗୁଣ୍ଡିଚା ମନ୍ଦିରର ଜନ୍ମସ୍ଥାନକୁ ଆସିବେ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ, ଏଠି ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, ସଜେଇ ହୋଇଛି ପୁରା ଗୁଣ୍ଡିଚା ମନ୍ଦିର। ଶରଧାବାଲିରେ ତିନି ରଥ ଲାଗିବା ପରେ ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ତା ପୂର୍ବରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁକିଛି ଯାଞ୍ଚ କରାଯାଉଛି, ପ୍ରସ୍ତୁତି କରାଯାଉଛି, ଏ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। କାରଣ ଗୁଣ୍ଡିଚା ମନ୍ଦିର ନିକଟରେ ଠାକୁରଙ୍କୁ ଦେଖିବା ପାଇଁ ସାଧୁ ସନ୍ଥ କୁହନ୍ତୁ, ଭକ୍ତ କୁହନ୍ତୁ, କେଉଁ ଦୂର ଦୂରାନ୍ତରୁ ଛୁଟି ଆସିବେ ଏବଂ ଅପେକ୍ଷା କରି ରହିଛନ୍ତି ଏସବୁକୁ। ତେଣୁ ଏ ପ୍ରସ୍ତୁତି ମଧ୍ୟ ଆପଣ ଦେଖୁଛନ୍ତି। ଦୀପକ ମଲ୍ଲିକ ରହିଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ହିଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କ'ଣ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ, କିଭଳି ଚାଲିଛି ସମସ୍ତ ପ୍ରକାର ପ୍ରସ୍ତୁତି?
ନିଶ୍ଚିତ ଭାବରେ ମୁଁ ପୁରା ଗୁଣ୍ଡିଚା ମନ୍ଦିରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛୁ ଏବଂ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ସାରିଲାଣି ଯେ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ଯେତେବେଳେ ତିନି ରଥରେ ଆସି ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବେ ଏବଂ ଏଠି ରାତିରେ ରହିବା ପରେ ରଥ ଉପରେ ପରଦିନ ଦକ୍ଷିଣ ମୋଡ଼ ନେବ ରଥ ଏବଂ ଶରଧା ବାଲି ମଧ୍ୟ ସେଥିପାଇଁ ପ୍ରସ୍ତୁତ ହୋଇସାରିଲାଣି, ଯେଉଁଠି ତିନି ରଥ ଅବସ୍ଥାପନ କରିବ ଏବଂ ଏଇଠାରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅବସ୍ଥାପନ କରିବେ। ଗୁଣ୍ଡିଚା ମନ୍ଦିର ସେଥିପାଇଁ ପୁରା ପ୍ରସ୍ତୁତ ହୋଇସାରିଲାଣି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସମୟରେ ଆସି ଚେକିଂ ମଧ୍ୟ କରାଯାଉଛି ଏବଂ ଏହି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମଧ୍ୟ ସାଧୁ ସନ୍ଥ ଏବଂ ଭକ୍ତମାନଙ୍କର ଭିଡ଼ ଜମିଛି। ମୁଁ ପୁରା ଦେଖିବା ପାଇଁ ଦୃଶ୍ୟ ଚାହିଁବି ଯେ ରାଜ୍ୟ ତଥା ରାଜ୍ୟ ବାହାରର ଯେଉଁମାନେ ଭକ୍ତ ଅଛନ୍ତି ଆସି ପହଞ୍ଚି ସାରିଲେଣି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ଜାଣିଛନ୍ତି ଯେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହିଁ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ରହି ସମସ୍ତଙ୍କୁ ଦର୍ଶନ ଦେବେ। ତେଣୁ ଏ ଦର୍ଶନର ଗୋଟେ ନିଆରା ପରମ୍ପରା ରହିଛି, ସ୍ୱତନ୍ତ୍ରତା ରହିଛି ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ବି ଅନେକ ଗୁଡ଼ିଏ ପରମ୍ପରା ନୀତି ଅନୁସାରେ କାର୍ଯ୍ୟ କରାଯିବାର ରହିଛି। କିଛି ପ୍ରତିକ୍ରିୟା ଆମେ ନେବା ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜ୍ଞା, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆପଣମାନେ ବର୍ତ୍ତମାନ ବସିଛନ୍ତି ଏବଂ ତିନି ରଥ ଆସି ଏଇଠାରେ ଲାଗିବ, କ'ଣ ଏଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଆପଣଙ୍କର ଗୋଟେ ଇଚ୍ଛା ଅଛି ନା କ'ଣ?
ଆମେ ଯେହେତୁ ଏତେ ଦୂରରୁ ଆସିଛୁ, ଆମର ଇଚ୍ଛା ଅଛି ଚତୁର୍ଦ୍ଧାମୂର୍ତ୍ତି ଆସି ପହଞ୍ଚିଲା ପରେ ଆମେ ତାଙ୍କୁ ଏଇଠି ଦେଖିବୁ।
କ'ଣ କହିବେ ଆଜ୍ଞା, ଗୁଣ୍ଡିଚା ମନ୍ଦିର କେତେ ବାଟ କ'ଣ ପ୍ରସ୍ତୁତ ହେଲାଣି?
ହଁ, ପାଖାପାଖି ହେଇଗଲାଣି, ଆଉ ଆସି ପହଞ୍ଚିବ ରଥ କାଲି।
ରଥ ପହଞ୍ଚିବା ପରେ ତାପରେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ରଥ ତିନୋଟି ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନିକଟରେ ଯେଉଁ ଶରଧା ବାଲିର ଯେଉଁ ଦୃଶ୍ୟ ତିଆରି କରାଯାଇଛି, ଶରଧା ବାଲି ପ୍ରସ୍ତୁତ କରାଯାଇଛି ଏବଂ ସେଠି ବିଭିନ୍ନ ପ୍ରକାରର କାଠ ମଧ୍ୟ ରଖାଯାଇଛି। ରଥରେ ବ୍ରେକ୍ ଲାଗିବା ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ରୀତିନୀତିରେ ଲାଗିବା ପାଇଁ କାଠ ସବୁ ରଖାଯାଇଛି ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହି ସ୍ଥାନରେ ହିଁ ତିନିଟି ଯାକ ରଥ ରହିବ ଏବଂ ତିନୋଟି ଯାକ ରଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତମାନେ ଏବଂ ସେଥିପାଇଁ ସ୍ଥାନ ବା କ୍ଷେତ୍ର ପ୍ରସ୍ତୁତ ହୋଇ ସାରିଲାଣି ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରକାର ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆପଣ ଦୃଶ୍ୟ ଦେଖୁଛନ୍ତି, କାରଣ ଗୁଣ୍ଡିଚା ମନ୍ଦିର ସଜେଇ ହୋଇଛି ରଥଯାତ୍ରା ପାଇଁ। ଶରଧା ବାରିରେ ଯେତେବେଳେ ତିନି ରଥ ଲାଗିବା ପରେ ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ତେଣୁ ଏଠି ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି, କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଗଲାଣି। ଯେଭଳି ପ୍ରତିନିଧି ଦୀପକ ମଲ୍ଲିକ ସୂଚନା ଦେଉଛନ୍ତି, ଶେଷ ପର୍ଯ୍ୟାୟରେ ସବୁକିଛି ପହଞ୍ଚି ସାରିଛି। ଧନ୍ୟବାଦ ଦୀପକ। ସିଧାସଳଖ ଆମ ସହିତ ଦୀପକ ମଲ୍ଲିକ ରହିଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।